ପରିମଳ ବ୍ୟବସ୍ଥା, ରାସ୍ତାଘାଟ ବ୍ୟବସ୍ଥା, ବିଭିନ୍ନ ପ୍ରକଳ୍ପର ହରିଲୁଟ ଏବଂ କିଛି ମଣିଷ ଶରୀର ରୂପୀ କର୍ମଚାରୀ ଜୀବୀ ଛାରପୋକମାନେ, ଯେଉଁମାନେ ଦୀର୍ଘ ସମୟ ଧରି ଜନତାର ସ୍ୱାର୍ଥରେ ଥିବା ପାଣ୍ଠି ଲୁଣ୍ଠନ କରୁଛନ୍ତି, ସେମାନଙ୍କୁ ଏଠୁ ବଦଳି ଦାବିରେ ଭାରତୀୟ ଜନତା ପାର୍ଟିର ଏ ଧାରଣା।
ସରକାରଙ୍କର ପ୍ରୋତ୍ସାହନ ବା ଗୋଟେ ସୁଯୋଗ ଦେଲା ଭଳି କିଛି ରହୁଛି କି? ନହେଲେ ମାନେ ଏତେ
ସିଧା ସିଧା କଥା, ସାରା ଓଡ଼ିଶାରେ ପୌରାଞ୍ଚଳ ପ୍ରଶାସନ ପାଇଁ ଏକ୍ଜିକ୍ୟୁଟିଭ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ମ୍ୟୁନିସିପାଲିଟି କ୍ୟାଡର ପ୍ରସ୍ତୁତ ହେଇଛି। ସେଇଠୁ କର୍ମଚାରୀମାନଙ୍କୁ ପଠାଯାଉଛି ଓଡ଼ିଶା ବିଭିନ୍ନ ମ୍ୟୁନିସିପାଲିଟିରେ ସେମାନେ ଏକ୍ଜିକ୍ୟୁଟିଭ ଅଫିସର ହେବା ପାଇଁ। କିଛି ମ୍ୟୁନିସିପାଲିଟିରେ ଓଏସ୍ ଓଆର୍ଏସ୍ ମାନଙ୍କୁ ରଖାଯାଇଛି, ଯେମିତି ତାର ମାନ ସ୍ଥିର ହେଇଛି କେଉଁ ମ୍ୟୁନିସିପାଲିଟିରେ କେଉଁ ର୍ୟାଙ୍କର ଅଫିସର ରହିବେ। ଅତୀତରେ ବି ଏଠି ଓଏସ୍ ଅଫିସର ଅଛନ୍ତି। ଏ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ମଧ୍ୟ ଗୋଟେ ଓଏସ୍ ଏକ୍ଜିକ୍ୟୁଟିଭ ଅଫିସର ରହିବା ଓଡ଼ିଶା ସରକାରଙ୍କର ଯେଉଁ ସେମାନେ ନିଷ୍ପତ୍ତି ନେଇଛନ୍ତି ତା ଅନ୍ତର୍ଭୁକ୍ତ। ମୁଁ ବୁଝିପାରୁନି ନା ମ୍ୟୁନିସିପାଲିଟି କ୍ୟାଡର, ନା ଓଏସ୍, ନା ଓଆର୍ଏସ୍, ଏମିତି ଜଣେ ସ୍ୱତନ୍ତ୍ର କ୍ୟାଡର କେନ୍ଦ୍ରାପଡ଼ା ପାଇଁ ଗୋଟେ ନୂଆ କ୍ୟାଡର ସୃଷ୍ଟି ହେଇଛି। ସେ ସିଣ୍ଡିକେଟର ସଦସ୍ୟ ହେଇଥିବା କାରଣରୁ ସେ ଭଦ୍ରବ୍ୟକ୍ତି ଜଣେ ଏଲ୍ଏଫ୍ଏସ୍ର, ସେ ହେଉଛନ୍ତି ଲୋକାଲ ଫଣ୍ଡ ଅଡିଟର ଗୋଟେ କିରାନୀ, ତାଙ୍କୁ ଏଠି ସ୍ଥାୟୀ ଭାବରେ ଏକ୍ଜିକ୍ୟୁଟିଭ ଅଫିସର କରି ତାଙ୍କ ମାଧ୍ୟମରେ ତାଙ୍କ ଦ୍ୱାରା ପ୍ରତିନିଧି ପିସି ସଂଗ୍ରହ ହେବା ଏବଂ municipality office old bus stand ନୁହେଁ, ଲୁହୁରିଆ ପାଖରେ ଏକ ନିର୍ଦ୍ଦିଷ୍ଟ ଜାଗାରୁ ପରିଚାଳିତ ହେବା, ଏହା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି।
ବିଜେପି ଆନ୍ଦୋଳନକୁ କେତେ ବାଟ ନେବ ଆଗାମୀ?
ବିଜେପି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଏଙ୍କୁ ଜଣେଇଲା। ବଡ଼ ଦୁର୍ଭାଗ୍ୟର କଥା, ଏ ସମ୍ପର୍କରେ କିଛି ନିଷ୍ପତ୍ତି ଆସିଲାନି। ଯେଉଁମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ଧରି ଜନସ୍ୱାର୍ଥକୁ ଛାରପୋକ ଭାବରେ ଯେଉଁମାନେ ଲୁଟ୍ କରୁଛନ୍ତି, ଦେଖିବାରୁ ଜଣାଗଲା ଇଏ ବି ଜଣେ ବିରଞ୍ଚି କେନ୍ଦ୍ରାପଡ଼ାରେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଯେମିତି ବିରଞ୍ଚି ଆଜି ମୁଖା ଖୋଲିଛି ତଥାକଥିତ ସ୍ୱଚ୍ଛ ପ୍ରଶାସନର, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ମଧ୍ୟ ଜଣେ ବିରଞ୍ଚି। ଏବଂ ଏ ବିରଞ୍ଚି ଏକା ନୁହନ୍ତି, ଏ ବିରଞ୍ଚିଙ୍କର ଟିମ୍ ଅଛି, ଏ ବିରଞ୍ଚିଙ୍କର ପୃଷ୍ଠପୋଷକ ଅଛନ୍ତି ଏବଂ ଏ ବିରଞ୍ଚିଙ୍କର ପୃଷ୍ଠପୋଷକ ହେଉଛନ୍ତି ଏଠିକାର ପ୍ରତିନିଧି। ଯେଉଁ ପ୍ରତିନିଧି ପିସି ଆଦାୟ ଦାୟିତ୍ୱ ଇଏ ନେଇଛନ୍ତି, ଇଏ କେନ୍ଦ୍ରାପଡ଼ାବାସୀଙ୍କ ପରିମଳ, ରାସ୍ତାଘାଟ, ଆଲୁଅ ଏ ବାବଦରେ ଦାୟିତ୍ୱ ନେଇନାହାନ୍ତି। ସ୍ୱିପର କଲୋନୀରେ ସଫେଇ କର୍ମଚାରୀ ଭାଇମାନେ ଅଛନ୍ତି। 150 ବର୍ଷର ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ ପ୍ରଥମେ ଥଇଥାନ ହେବା କଥା, ପ୍ରଥମେ ସେମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ପକ୍କା ଘର ଯୋଗାଇ ଦେବା କଥା। ଇଏ।